ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ସରକାର 14 ଅଗଷ୍ଟକୁ ବିଭାଜନ ବିଭୀଷିକା ଦିବସ ଉପଲକ୍ଷେ ପାଳିତ କରୁଛି। ଆଉ ଆଜି ଗାଁ ଗାଁରେ, ପ୍ରତ୍ୟେକ ସହରାଞ୍ଚଳର ୱାର୍ଡରେ ଲୋକମାନେ ଚାଲୁଛନ୍ତି। ଆମେ ବି ଚାଲୁଛୁ, ଆମର ପତାକା ଧରିକି ଚାଲିଛୁ। ଲୋକମାନଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଯେଉଁ ପ୍ରକାରର କଂଗ୍ରେସ ଆମମାନଙ୍କ ସାଙ୍ଗରେ ବର୍ତ୍ତାବ 1947ରେ କଲେ, ଅକ୍ଷମ୍ୟ ଅପରାଧ କଲେ, ତାଙ୍କୁ କ୍ଷମା କରାଯାଇ ପାରିବ ନାହିଁ। ଆଉ ଏହାର ଜବାବ କଂଗ୍ରେସକୁ ନିଶ୍ଚିତ ଭାବରେ ଦେବାକୁ ପଡ଼ିବ। 1947ରେ ଜିନ୍ନାର ପ୍ରସ୍ତାବକୁ ଶ୍ରୀ ନେହେରୁଜୀ କାହିଁକି ମାନିଲେ, ଏଇଟା ହେଉଛି ପ୍ରଶ୍ନ। ତାପରେ ଲିଆକତ ଅଲି ଖାନ ସାଙ୍ଗରେ ଯେଉଁ ମସୌଦା ହେଲା, ଯେଉଁ ଏମଓୟୁ ହେଲା, ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଯେ ବିଭାଜନରେ ଯେଉଁମାନଙ୍କୁ କଷ୍ଟ ହେଇଛି ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ, ସେ ଏମଓୟୁର କାର୍ଯ୍ୟାନ୍ୱୟନ ହେଲା ନାହିଁ। ଆଉ ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ କେଉଁ ଅବସ୍ଥା ହେଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟିଏ କଥା କହିବି ଯେ ଜିନ୍ନାର ପ୍ରସ୍ତାବକୁ ନେହେରୁ କାହିଁକି ମାନିଲେ? 6 ଲକ୍ଷ ଲୋକ ମୃତ୍ୟୁବରଣ କଲେ, 1.5 କୋଟି ଲୋକ ବେଘର ହେଲେ ଆଉ ଲକ୍ଷେ ମହିଳାଙ୍କ ଉପରେ ଅତ୍ୟାଚାର ହେଲା। 140 କୋଟି ଲୋକଙ୍କୁ କଂଗ୍ରେସ ଜବାବ ଦିଅନ୍ତୁ। ଗାଁରେ ଲୋକମାନେ ପଦଯାତ୍ରା ବାହାର କରିଛନ୍ତି। ସେଇ କ୍ରମରେ ବିଭାଜନ ବିଭୀଷିକା ଦିବସ ଉପଲକ୍ଷେ ଆମେ ରାଜରାସ୍ତାରେ ଚାଲୁଛୁ, ଗାଁ ଗାଁରେ ଏଇଟା ଚାଲିଛି। ଆଉ ଗୋଟିଏ ଜିନିଷ କହିବି ଯେ କଂଗ୍ରେସର ସୁଚିନ୍ତିତ, ମୁଁ ଭାବୁଛି, ନିର୍ଣ୍ଣୟ ଥିଲା ଯେ 1947ରେ ଭାରତର ବିଭାଜନ ହଉ। ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ପ୍ରକାରର ଅନ୍ଧାରରେ ଆମ ସମସ୍ତଙ୍କୁ ପକେଇଦେଲେ, କେଉଁ ପ୍ରକାର ହିଂସା ହେଇଥିଲା। ପାଖାପାଖି 6 ଲକ୍ଷ ଲୋକ ମୃତ୍ୟୁବରଣ କରିଛନ୍ତି, 1.5 କୋଟି ଲୋକ ବେଘର ହେଲେ ଆଉ ଲକ୍ଷେ ମହିଳାଙ୍କ ଉପରେ ଅତ୍ୟାଚାର ହେଇଥିଲା। ଶ୍ରୀ ଜବାହରଲାଲ ନେହେରୁଜୀ ସେ ସମୟ ଜିନ୍ନାର ପ୍ରସ୍ତାବକୁ ସ୍ୱୀକାର କଲେ ଆଉ ତାପରେ ଯେ ହେଲା ଆମେ ସମସ୍ତେ ଜାଣିଛୁ। ମୁଁ ଭାବୁଛି ପୁରା ଦେଶ କଂଗ୍ରେସକୁ କେବେ ବି ଏଇ କଥା ପାଇଁ, ଏଇ ନିର୍ଣ୍ଣୟ ପାଇଁ କ୍ଷମା କରିପାରିବ ନାହିଁ। ତାପରେ ନେହେରୁ ଆଉ ଲିଆକତ ଅଲି ଖାନ ଭିତରେ ଗୋଟେ ସମଝୌତା ହେଇଥିଲା, ଏମଓୟୁ ସାଇନ୍ ହେଇଥିଲା ଯେ ସବୁ ପ୍ରକାର ସୁବିଧା ଯେଉଁମାନେ ବିଭାଜନରେ ଭିକ୍ଟିମ୍ ହେଇଛନ୍ତି ତାଙ୍କୁ ଦିଆଯିବ। କିନ୍ତୁ ସେଇ ସମଝୌତାର, ସେ ଏମଓୟୁର କାର୍ଯ୍ୟାନ୍ୱୟନ ବି ହେଲା ନାହିଁ। ମୋତେ ଲାଗୁଛି ଆଜି ଦିନରେ କଂଗ୍ରେସକୁ ଏ 140 କୋଟି ଲୋକଙ୍କୁ, ଭାରତର ଦେଶବାସୀ, ଭାରତର ଆଦିବାସୀମାନଙ୍କୁ ଜବାବ ଦେବାକୁ ପଡ଼ିବ।